କିଏ ହେବେ ଓଡ଼ିଶାର ନୂଆ ପୋଲିସ ମହାନିର୍ଦ୍ଦେଶକ? ଆଉ 2 ଦିନ ପରେ ଡିଜିପି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି। ଆଉ ଖୁରାନିଆଙ୍କ ପରେ ରାଜ୍ୟ ପୋଲିସର ମୁଖ୍ୟ ପଦରେ କିଏ ବସିବେ, ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଲାଗି ରହିଥିବା ବେଳେ ସୁପ୍ରିମକୋର୍ଟ ଏହାକୁ 18 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। 18 ତାରିଖରେ ଏହି ସସ୍ପେନ୍ସରୁ ପରଦା ହଟିବ। ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି 18 ତାରିଖରେ ହେବ, ଆଉ ସେହି ଦିନ ୟୁପିଏସସି କମିଟିର ବୈଠକ ବସିବ। ତେବେ ସମସ୍ତଙ୍କ ନଜର ଅଟକିଛି ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି। ସବୁ ଦିଗକୁ ତର୍ଜମା କରି ସୁପ୍ରିମକୋର୍ଟ କି ଅନୁଶୀଳନ କରିବେ ଆଉ କ'ଣ ଶୁଣାଣି କରିବେ ତା ଉପରେ ଏବେ ନଜର।
ନୂଆ ଡିଜିପି ଚୟନ ନେଇ ଛକା ପଞ୍ଝା ଲାଗି ରହିଥିବା ବେଳେ ସବୁକିଛି ନିଷ୍ପତ୍ତି ନିର୍ଭର କରୁଛି ସୁପ୍ରିମକୋର୍ଟଙ୍କ ରାୟ ଉପରେ। ତେବେ ୟୁପିଏସସି କେଉଁ ତିନି ଜଣଙ୍କ ନାଁ ଉପରେ ମୋହର ମାରୁଛି ଆଉ ରାଜ୍ୟ ସରକାର କାହାକୁ ବାଛୁଛନ୍ତି, ତାହା ମଧ୍ୟ ଡିଜିପି ଚୟନ ପ୍ରକ୍ରିୟାର ଏକ ଅଂଶ ବିଶେଷ ବୋଲି କୁହାଯାଉଛି। କିନ୍ତୁ ସୁପ୍ରିମକୋର୍ଟ ଡିଜିପି ଚୟନ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ପୋଲିସ ଡିଜି ନିଯୁକ୍ତି ମାମଲାରେ କି ନିଷ୍ପତ୍ତି ଶୁଣାଇବେ ସର୍ବୋଚ୍ଚ ନ୍ୟାୟାଳୟ? 18 ତାରିଖ ପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନ ନେବାକୁ ୟୁପିଏସସିକୁ କହିଛନ୍ତି ସୁପ୍ରିମକୋର୍ଟ। ଚୟନ ପ୍ରକ୍ରିୟାରେ ତ୍ରୁଟି ବିଚ୍ୟୁତିର ତର୍ଜମା କରୁଥିବା ସୁପ୍ରିମକୋର୍ଟ 18 ତାରିଖରେ କାହା ସପକ୍ଷରେ ନିଷ୍ପତ୍ତି ଶୁଣାଇବେ ତା ଉପରେ ନଜର ଅଟକିଛି। ସୁପ୍ରିମକୋର୍ଟଙ୍କ ସମ୍ଭାବ୍ୟ ଅନୁଶୀଳନ କ'ଣ ହୋଇପାରେ ତାକୁ ନେଇ ଆଇନ ବିଶାରଦମାନେ ଚର୍ଚ୍ଚା କରୁଛନ୍ତି। ଜନସ୍ୱାର୍ଥ ମାମଲାରେ ଦାୟର ଆବେଦନ, ପ୍ରକାଶ ସିଂ ମାମଲାର ଆମିକସ୍ କ୍ୟୁରିଙ୍କ ମତ ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ଏଜିଙ୍କ ଆଭିମୁଖ୍ୟକୁ ବିଚାରକୁ ନେଇ କ'ଣ କହିପାରନ୍ତି ସୁପ୍ରିମକୋର୍ଟ, ତାର ସମ୍ଭାବ୍ୟ ଅନୁଶୀଳନ ଉପରେ ଆସନ୍ତୁ ନଜର ପକାଇବା। ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଆଧାରରେ ତିନିଜଣିଆ ପ୍ୟାନେଲ ପ୍ରସ୍ତୁତ କରିବା ପାଇଁ ୟୁପିଏସସିକୁ କହିପାରନ୍ତି ସୁପ୍ରିମକୋର୍ଟ। ନିକଟରେ ପଦୋନ୍ନତି ପାଇଥିବା କିମ୍ବା ଯୋଗ୍ୟତା ମାପଦଣ୍ଡ ପୂରଣ କରୁନଥିବା ଅଫିସରଙ୍କ ନାଁ ଚୟନ ତାଲିକାରୁ ବାଦ୍ ଦେବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ପ୍ରଥମେ ସରକାର ପଠାଇଥିବା ତିନି ଜଣ ବରିଷ୍ଠ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ଓ ସୁଶାନ୍ତ ନାଥଙ୍କ ନାଁକୁ ନେଇ ଚୟନ ପ୍ରକ୍ରିୟା ଆଗକୁ ବଢ଼ାଇବାକୁ କହିପାରନ୍ତି। ରାଜ୍ୟ ସରକାରଙ୍କ ନୂଆ ତାଲିକା ଉପରେ ଅନୁଧ୍ୟାନ କରି ନିୟମ ଅନୁସାରେ ପଦକ୍ଷେପ ନେବାକୁ ୟୁପିଏସସିକୁ ନିର୍ଦ୍ଦେଶ ଦେଇପାରନ୍ତି। ଏହା ଚାକିରି ସମ୍ବନ୍ଧୀୟ ମାମଲା ବୋଲି ଦର୍ଶାଇ ପିଆଇଏଲ୍ର ବୈଧତା ଉପରେ ଏଜି ଯେଉଁ ପ୍ରଶ୍ନ ଉଠାଇଛନ୍ତି ତାହା ବିଚାରକୁ ନେଇପାରନ୍ତି ସୁପ୍ରିମକୋର୍ଟ। ଏଜିଙ୍କ ବୟାନ ଆଧାରରେ ସୁପ୍ରିମକୋର୍ଟ ମାମଲାକୁ ଖାରଜ କରିପାରନ୍ତି କିମ୍ବା ଆମିକସ୍ କ୍ୟୁରିଙ୍କ ମତ ଆଧାରରେ ଶୁଣାଣି ଜାରି ରଖିପାରନ୍ତି।
ଯେଉଁମାନଙ୍କ 11 ଜଣଙ୍କ ନାଁ ଯେଉଁ ଦେଇଥିଲେ, ମାନେ ସର୍ଟଲିଷ୍ଟ କରିଛନ୍ତି, ମାନେ ଆଉ ତ ଯାହାକୁ ତ କରିପାରିବେନି। ସିନିୟର କ୍ୟାଡରରେ ଯେଉଁମାନେ ଅଛନ୍ତି ତାଙ୍କୁ ଦେଖିବେ, ତା ଭିତରୁ କାହାକୁ ପସନ୍ଦ କରୁଛନ୍ତି ଦେଖିପାରନ୍ତି। କିନ୍ତୁ ସେମାନେ ମୋର ଯାହା ମନେ ହେଉଛି, ସେମାନେ କୌଣସି ଆକ୍ଟିଂ ଡିଜି ମଧ୍ୟ କାହାକୁ ଅଣ ଓଡ଼ିଆକୁ କରିବେ ନାହିଁ, ଏଇଟା ଜଣାପଡ଼ୁଛି।
ଡିଜି ଚୟନକୁ ନେଇ ଅଡୁଆ ସ୍ଥିତି ଉପୁଜିବା ପରେ ବର୍ତ୍ତମାନ ମାମଲା ଯାଇଛି ସର୍ବୋଚ୍ଚ ନ୍ୟାୟାଳୟକୁ। ପ୍ରଥମେ ୟୁପିଏସସିକୁ ପଠାଯାଇଥିବା 11 ଜଣିଆ ତାଲିକାରୁ ଆଇପିଏସ୍ ସୁଶାନ୍ତ ନାଥଙ୍କ ନାମ ପ୍ରତ୍ୟାହାର କରିନେବା ଏବଂ ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୁଆଙ୍କୁ ଅତିରିକ୍ତ ଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯିବା ନେଇ ବିବାଦ ମୁଣ୍ଡ ଟେକିଛି। ରାଜନୀତି ସମୀକ୍ଷକଙ୍କ ମତରେ ନିୟମାବଳୀ ଆଧାରରେ ବରିଷ୍ଠତା ଭିତ୍ତିରେ ଡିଜି ଚୟନ କରାଯିବା ଉଚିତ।
ପବ୍ଲିକ ଇଣ୍ଟରେଷ୍ଟ ପିଆଇଏଲ୍କୁ ଆକ୍ସେପ୍ଟ କରିବା ଏବଂ ଆମିକସ୍ କୁରିକୁ ର ଓପିନିଅନ୍ ନେବା, ଯେତେବେଳେ ସୁପ୍ରିମକୋର୍ଟ ଏଇ ଡିସିସନ୍ ନେଇଥିଲା ସେତେବେଳେ ଯିଏ ଥିଲେ, ଗୋଟେ ବହୁତ ବଡ଼ ପ୍ରେସର ଅଛି। ଓଡ଼ିଶା ସରକାର ଯେଉଁ ଲିଷ୍ଟ ଦେଇଛନ୍ତି, ନୂଆ ଲିଷ୍ଟ, ସେ ନୂଆ ଲିଷ୍ଟ ହିସାବରେ ଡିଜିପି ହେବ ବୋଲି ଲାଗୁନାହିଁ। ମୋତେ ଲାଗୁଛି ସୁଧାଂଶୁ ଷଡ଼ଙ୍ଗୀ ହିଁ ଡିଜିପି ହେବେ।
ଅଗଷ୍ଟ 16ରେ ସରୁଛି ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ତେଣୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଚୂଡ଼ାନ୍ତ ରାୟ ଏବଂ ୟୁପିଏସସି କମିଟି ବୈଠକରେ ନିଷ୍ପତ୍ତି ନ ଆସିବା ଯାଏଁ ନୂଆ ପୋଲିସ ଡିଜି ନିଯୁକ୍ତି ହୋଇପାରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।